ମିଡ଼ିଆ ବାଲାଙ୍କ ପାଇଁ କିଛି ନ୍ୟୁଜ୍ ନାହିଁ। କାଲି କଥା ପଛ, କାଲି କିଛି ହେଇନି। ତମେ ମିଛରେ ଖାଲି ତାକୁ କାଲି ହେଲା, କାଲି ହେଲା କହୁଛ। କ'ଣ ହେଲା? ଆମେ ଆମର ଯାଇଥିଲୁ ଲୋକଙ୍କ ପାଖକୁ ପଦଯାତ୍ରା, ଲୋକ ତାଙ୍କର କହିଲେ ଲାଇଟ୍ ଜଳୁନି, ସେତିକି କଥା। ଇଏ ଯୋଡ଼ା ତିନିଟା ବାତ୍ରା ଯାଇଥିଲେ ସେଠି ମଦ ଫଦ ପିଆଇକି ଲୋକଙ୍କୁ ଡିଷ୍ଟର୍ବାନ୍ସ କରିବା ପାଇଁ। ଇଏ ହେଲା ଘଟଣା। ସିଏ ତାଙ୍କର ଆଇଲେ। ଏଇଟା ଗୋଟେ ଘଟଣା କ'ଣ ଯେ ଆକୁ ପୁଣି ତୁମେ ପଚାରୁଛ ମୋତେ? ମୁଁ ଭାରି ଦୁଃଖିତ ଏଥିପାଇଁ। ମିଡ଼ିଆଙ୍କର କିଛି ନ୍ୟୁଜ୍ ଫ୍ୟୁଜ୍ ଆଉ ଲାଗୁଛି ନାହିଁ ଏ ଦେଶରେ କିଛି। ଦେଶ କୁଆଡ଼େ ଯାଉଛି, ଦେଶର ଅବସ୍ଥା କୁଆଡ଼େ ଯାଉଛି, ଅର୍ଥନୀତି କୁଆଡ଼େ ଯାଉଛି, ଏ ନବୀନ ପଟ୍ଟନାୟକ ସରକାର କେତେ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ବୁଡ଼ିଛି, କେତେ କୋଟି ଟଙ୍କା ଲୁଟ୍ କରିକି ଏ ଦେଶକୁ ନେଇକି ଖାଇଛନ୍ତି ଏବଂ ବିଭିନ୍ନ ବ୍ୟାଙ୍କରେ ଟଙ୍କା ରଖିଛନ୍ତି ଏବଂ କେତେ ଟଙ୍କା କାହା ଘରେ ରଖିଛନ୍ତି, ସବୁ ଇଲେକ୍ସନରେ ଖର୍ଚ୍ଚ କରି, ସେ ବିଷୟରେ କିଛି ଖୋଡ଼ତାଡ଼ ନାହିଁ। କ'ଣ ନା କାଲି ଗୋଟା କ'ଣ ଘଟଣା ଘଟିଲା? ଆରେ କିଛି ଘଟଣା ନାହିଁ। ଆଉ କ'ଣ ପଚାରିବାର ଅଛି ପଚାରୁନ।
ଇଏକୁ ନେଇକି ପ୍ରଶାନ୍ତଙ୍କ ନାଁରେ ଥାନାରେ।
ଆରେ ଥାନା ମୋର ତ 12-15 କେସ୍। ଜଣେ ବିପ୍ଳବୀର ନାଁରେ କେସ୍ ହେବାଟା କ'ଣ ବଡ଼ କଥା? ଯିଏ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛି, ଦେଶ ପାଇଁ ଲଢ଼ୁଛି, ଲୋକଙ୍କ ପାଇଁ ଲଢ଼ୁଛି, ଲୋକଙ୍କ ସମସ୍ୟା ପାଇଁ ଲଢ଼ୁଛି, ତା ନାଁରେ କେସ୍ ହେବାଟା କ'ଣ ଗୋଟେ ବଡ଼ କଥା ଯେ ଏଇଟା ଗୋଟେ କେସ୍ ହେଇଗଲା ଗୋଟେ କଥା? ଆଉ କ'ଣ କୁହ?